ପାଦ ଥାପିଛି ନୂଆବର୍ଷ 2024। ନୂଆ ଆଶା ଉଦ୍ଦୀପନା ସହିତ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ଓଡ଼ିଶାବାସୀ। ମହୋଦଧି କୂଳେ ସକାଳ ପ୍ରଥମ ସୂର୍ଯ୍ୟୋଦୟ ସହିତ ଶ୍ରୀମୁଖ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜମିଛି ପ୍ରବଳ ଭିଡ଼। ରାତ୍ର 12ଟା 35 ମିନିଟ୍ରେ ଦ୍ୱାର ଫିଟାଯାଇଥିବା ବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ବ୍ୟାରିକେଡ୍ ଦେଇ ଦର୍ଶନ ପାଇଁ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ସେପଟେ ଆଜି ସୂର୍ଯ୍ୟ ଉଦୟ ଦର୍ଶନ ପାଇଁ ମଧ୍ୟ ମହୋଦଧିଠାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏନେଇ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ପୁରୀରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ 2 କମାଣ୍ଡାଣ୍ଟ ର୍ୟାଙ୍କର ଅଧିକାରୀ, 10 ଅତିରିକ୍ତ ଏସ୍ପି, 33 ଡିଏସ୍ପି ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କ ଅଧିକାରୀ ମୁତୟନ ଅଛନ୍ତି। ଅନ୍ୟପଟେ ପୁରୀରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଜେଲ୍ ରୋଡ୍ ଏବଂ ଶରଧାବାଲି ପାର୍କିଂରେ ଗାଡ଼ି ରଖିବେ। କୋଣାର୍କ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ତାଳବଣିଆ ପଡ଼ିଆ, ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଷ୍ଟ୍ରଲିଂ ଏବଂ ଯାତ୍ରିକାରେ ଗାଡ଼ି ପାର୍କିଂ ନେଇ ବ୍ୟବସ୍ଥା ହୋଇଛି। ସେପରି ବଡ଼ଦାଣ୍ଡର ମେଡିକାଲ ଛକରୁ ଶ୍ରୀମନ୍ଦିର ଏବଂ ମେଡିକାଲ ଛକରୁ ଭିଆଇପି ରୋଡ୍ ଦେଇ ଲାଇଟ୍ ହାଉସ୍ ଛକ ଯାଏଁ ଚାରିଚକିଆ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ ହୋଇଛି। ଅଧିକ ଆମେ ଆଲୋଚନା କରିବା। ଲାଇଭ୍ରେ ଆମ ସହିତ ଶ୍ରୀକ୍ଷେତ୍ର ପୁରୀରୁ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆପଣଙ୍କୁ ପୁଣି ଥରେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଶ୍ରୀକ୍ଷେତ୍ର ପୁରୀରେ ଆଜି କେତେ ଭକ୍ତ ବା ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖୁଛନ୍ତି ଏବଂ ପ୍ରଶାସନ କ'ଣ ସବୁ ଏଥିପାଇଁ ବ୍ୟବସ୍ଥା କରିଛି?
ଦେଖନ୍ତୁ, ଭିଡ଼ ପ୍ରବଳ ମାତ୍ରାରେ ରହିଛି। ସହଯୋଗୀ ବେଳେ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖୁଛନ୍ତି ଯେଉଁ ଲମ୍ବା ଧାଡ଼ି ରହିଛି, ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟାରିକେଡ଼ ମଧ୍ୟ ନିର୍ମାଣ କରାଯାଇଛି, ସେଇ ବ୍ୟାରିକେଡ଼ ଦେଇ ଭକ୍ତମାନେ ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ଯେଉଁ ରହିଛି, ସେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ସେପଟେ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ମୁଁ ସହଯୋଗୀ ସାଗରକୁ କହିବି ଟିକେ ଜୁମ୍ କରି ଦେଖାଇବେ। ବଡ଼ଦାଣ୍ଡର ଦୃଶ୍ୟ, ପ୍ରବଳ ଭିଡ଼ ଲାଗି ରହିଛି। ଭକ୍ତମାନଙ୍କ ମଧ୍ୟରେ ଆବେଗ ରହିଛି, ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ ଯେଉଁ ଇଂରାଜୀ ନୂଆବର୍ଷ, ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ ଟିକେ କରିବେ ଏବଂ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ବର୍ଷ ତମାମ କିଭଳି ଶୃଙ୍ଖଳିତ ଭାବେ ରହିବ ସେ ନେଇ ବିଶେଷତଃ ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଭିଡ଼ର ଚିତ୍ର ଆପଣ ଦେଖୁଛନ୍ତି ଏବଂ ନିହାତି ପକ୍ଷେ କିଛି ଭକ୍ତ ଅଛନ୍ତି। ଆମେ आप कहाँ से हैं और कैसा महसूस कर रहे हैं आज नया साल में?
हम लोग तो गुवाहाटी से आया है, आसाम से, लेकिन बहुत अच्छा लगा है यहाँ पर आके। यहाँ पर का आदमी लोग यहाँ मंदिर देखने के लिए इतना दूर से आया है, अच्छा ही लगा है। दर्शन भी करने के बाद और अच्छा लगेगा।
ତ ନୂଆ ବର୍ଷ, ତେଣୁ ନୂଆ ବର୍ଷରେ ସମସ୍ତେ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। କୋଉଠୁ ଆସିଛନ୍ତି ଏବଂ କେମିତି ଲାଗୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
I am came from Calcutta, तो आप हिंदी में बात कीजिए।
हाँ, कैसे कैसे महसूस कर रहे हैं?
तो मैं तो हर साल आता हूँ, लास्ट 26 ईयर्स से इधर आता हूँ। तो हमारा मंदिर में पूजा होता है, तो मेरा फैमिली से आता है, तो ये तो एक रिचुअल का विश्वास है, तो बहुत बढ़िया लगता है। Thank you, जय जगन्नाथ।
ତେଣୁ ନୂଆ ବର୍ଷରେ ଗୋଟେ ବିଶ୍ୱାସ ରହିଛି, ନୂଆ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାପରେ ସାନ୍ନିଧ୍ୟ ଲାଭ କରିବେ ଏବଂ ସେଥିପାଇଁ ଯେଉଁ ବିଶ୍ୱାସ ରହିଛି ଏବଂ ସେଇ ବିଶ୍ୱାସ ଆଧାରରେ ଦର୍ଶନ କରୁଥିବା ପରିଲକ୍ଷିତ ହୋଇଛି। ତେଣୁ ନିହାତି ପକ୍ଷେ ଆମେ ପୁରୀ ଏସ୍ପି ଅଛନ୍ତି, ବିନୀତ ଅଗ୍ରୱାଲ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ନୂଆ ବର୍ଷ ଏବଂ ଅନେକ ଅନେକ ଅଭିନନ୍ଦନ। ଯେଉଁଭଳି ଭାବରେ ଭିଡ଼ ରହିଛି, ଯେଉଁଭଳି ଭାବରେ ରାତିରୁ ଆମେ ଦେଖୁଛୁ ଯେ ଶୃଙ୍ଖଳିତ ଭାବେ କିଭଳି ଦର୍ଶନ କରାଯାଇପାରିବ ତାହା ଗୋଟେ ଗୁରୁ ଦାୟିତ୍ୱ ରହିଛି। ଦାୟିତ୍ୱ ନିର୍ବାହ କିଭଳି ଭାବେ କରାଯାଉଛି ଏବଂ କେତେ ମାତ୍ରାରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଲାଗି ରହିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ ରୂପ ସେ ଆଜ୍ଞା, ସର୍ବପ୍ରଥମ ତ ଇଂରାଜୀ ନୂଆ ବର୍ଷର ଆପଣମାନଙ୍କୁ ଶୁଭେଚ୍ଛା, ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା। ଆଜି ଏ ଅବସରରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ବିଳମ୍ବ ରାତ୍ରିରୁ ଭକ୍ତଙ୍କର ସମାଗମ ବଡ଼ଦାଣ୍ଡରେ ହେଇଯାଇଥିଲା ଆଣ୍ଡ ଏବେ ମଧ୍ୟ ଯେଉଁ ଆମର ଧାଡ଼ି ଅଛି ସେଇଟା ମାର୍କେଟ ଛକ ଯାଏଁ ଅଛି। ବହୁତ ହି ଶୃଙ୍ଖଳିତ ଭାବରେ ଲୋକ ୱାନ୍ ବାଇ ୱାନ୍ ବ୍ୟାରିକେଡ଼ ଥ୍ରୁରେ ଆସୁଛନ୍ତି ଆଉ ଭିତରେ ସାତ ପାଞ୍ଚ ଦେଇକି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ପୁରୀ ପୋଲିସକୁ କୋଅପରେଟ୍ କରନ୍ତୁ ଆଣ୍ଡ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ପୁରୀକୁ।
ଯେମିତି କହୁଥିଲେ ସାର୍ ପୂର୍ବରୁ ଯେ ହ୍ୟାସେଲ୍ ଫ୍ରି ଦର୍ଶନ କରିବା ତାହା ଏକ ପୁରୀ ପୋଲିସର ଗୋଟେ ମୂଳ ଲକ୍ଷ୍ୟ ରହିଛି, ତାକୁ କରିବା ନେଇ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କେତେ ପାଖାପାଖି ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି?
ହ୍ୟାସଲ୍ ଫ୍ରି ଦର୍ଶନ ସବୁ ପ୍ରଭୁଙ୍କର ଭକ୍ତମାନଙ୍କର ଆମେ କରାଉଛୁ। ଆଉ ତାର ସାଙ୍ଗରେ ଯେଉଁ ଆମର ପ୍ରାୟ 60 ପ୍ଲାଟୁନ୍ ଫୋର୍ସ ପୁରା ଡିପ୍ଲୟମେଣ୍ଟରେ ମୁତୟନ କରାହେଇଛି।
ନିହାତି ପକ୍ଷେ ଧନ୍ୟବାଦ ସାର୍। ପୁରୀ ଏସ୍ପି ଥିଲେ ଇଏ, ଯିଏକି ସିଧାସଳଖ ସୂଚନା ଦେଉଥିଲେ ଯେ ସୁରକ୍ଷା ଦୃଷ୍ଟିକୋଣରୁ ପାଖାପାଖି 60 ପ୍ଲାଟୁନ୍ ଅଧିକ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ ନିହାତି ପକ୍ଷେ ଶୃଙ୍ଖଳିତ ଭାବେ କିଭଳି ଦର୍ଶନ କରିବେ, ଯାହା ପୁରୀ ପୋଲିସର ପ୍ରମୁଖ ଲକ୍ଷ୍ୟ ରହିଛି ଏବଂ ସେହି ଲକ୍ଷ୍ୟ ଆଧାରରେ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ବଡ଼ି ଭୋରରୁ, ଅର୍ଥାତ୍ ଆମେ କହିପାରିବା ପ୍ରାୟ ରାତି ପ୍ରାୟ 1ରୁ ଦ୍ୱାରଫିଟା ପରବର୍ତ୍ତୀ ସମୟଠାରୁ ଦର୍ଶନ ଜାରି ରହିଛି ଏବଂ ବର୍ତ୍ତମାନ ବି ଆପଣ ଦେଖୁଥିବେ ଯେ ଦର୍ଶନ ଶୃଙ୍ଖଳିତ ଭାବେ।
ନିହାତି ସୌମିତ୍ର, ଆମେ କହିପାରିବା କି ଆଜି ଦିନ ତମାମ ଏମିତି ଭକ୍ତ ବା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିବ।